ଆପଣଙ୍କୁ ଏଇଠି ଗୋଟେ ଏକ୍ସାମ୍ପଲ ଦେବି। ଆମର ସମ୍ବଲପୁରର GM ୟୁନିଭର୍ସିଟିରେ ପାଠ ପଢ଼ିକି ଜଣେ ବହୁତ ହାର୍ଡ ୱାର୍କିଂ ଲୋକ ମାନ୍ୟବର ପ୍ରାଇମ ମିନିଷ୍ଟରଙ୍କର ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଶ୍ରୀ PK Mishra. ତାଙ୍କର ଘର ସମ୍ବଲପୁର ଆଉ ସେ GM କଲେଜରେ ପାଠ ପଢିକି ଏତେ ଦୂର ଯାଇଛନ୍ତି। GM କଲେଜରେ ପାଠ ପଢିକି। ତାଙ୍କୁ ମୁଁ ମିଟ୍ କରିଥିଲି, ମୁଁ IAS ଟ୍ରେନିଂରେ ଥିବାବେଳେ ମିଟ୍ କରିଥିଲି। ସେ ସେଇ ସମୟରେ ଆଗ୍ରିକଲଚରର ସେକ୍ରେଟାରୀ ଥିଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ। ସେ ଆସିକି ଏମିତି ଆମକୁ କ୍ଲାସ୍ ନେଲେ ଆମ IAS officer ମାନଙ୍କୁ, ମୋର ତ ଡାଉଟ୍ ଲାଗିଗଲା। ମୁଁ ଯାଇକି ତାଙ୍କୁ ପଚାରିଲି, "ସାର୍, ଆପଣ ଆଗ୍ରିକଲଚର ଷ୍ଟୁଡେଣ୍ଟ କି ଆଉ କିଛି ଷ୍ଟୁଡେଣ୍ଟ?" ବୋଲିକି ମୁଁ ପଚାରିଲି। ଏତେ ସେ, why I am giving this example? Later on I met him in disaster management. ସେ disaster management ରେ ବି ଏତେ ଆୱାର୍ଡ ପାଇଛନ୍ତି, ଏତେ ଭଲ କାମ କରିଛନ୍ତି। I am giving this example to show that hard work matters. GM କଲେଜରୁ, ସମ୍ବଲପୁରରୁ ବି ହାର୍ଡ ୱାର୍କ କରିକି ସେ ପ୍ରାଇମ ମିନିଷ୍ଟର ଅଫିସ ପହଞ୍ଚିଗଲେ। ଆଉ ସେ ଯୋଉ ବି ପୋଷ୍ଟରେ ଥିଲେ, ସବୁ ପୋଷ୍ଟରେ ସେ କଠିନ ପରିଶ୍ରମ କରନ୍ତି। 10-15 ଦିନ ଆଗରୁ ତାଙ୍କୁ ମୁଁ ଫୋନ କରିଥିଲି ରବିବାର ଦିନ। ମୁଁ ପ୍ରଥମରେ କ୍ଷମା ମାଗିଲି, "ସାର୍, ରବିବାର ଦିନ ଆପଣଙ୍କୁ ଫୋନ କରୁଛି, ମୋତେ କ୍ଷମା କରିବେ" ବୋଲି କହିଲି। ସେ କହିଲେ, "ମୁଁ ଅଫିସରେ ଅଛି" ବୋଲି କହିଲେ। ରବିବାର ଦିନ ଅଫିସରେ। This is hard work. This is that commitment. See where he has reached. He is in the top post in the country. ତଥାପି ହାର୍ଡ ୱାର୍କ, କଠିନ ପରିଶ୍ରମ, it's very important. ଆଉ କୌଣସି ଜିନିଷ ଆପଣ ଭୁଲି ପାରିବେ, କିନ୍ତୁ ହାର୍ଡ ୱାର୍କ ଆପଣ ଭୁଲି ପାରିବେ ନାହିଁ।